Hello students, welcome to Mathematics Odia, welcome to a new video. ତ ପ୍ରିଭିୟସରେ ଆମର କ୍ଲାସ୍ ନାଇନ୍ଥର ନମ୍ବର ସିଷ୍ଟମ୍ ଏକ୍ସରସାଇଜ୍ 1.5, 1.5ର କ୍ୱେଶ୍ଚନ୍ ନମ୍ବର 2 ସଲ୍ଭ ହେଇଥିଲା। ତ କ୍ୱେଶ୍ଚନ୍ 2, 1, 2 ସଲ୍ଭ ହେଇଥିଲା। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 3 ସଲ୍ଭ କରିବୁ। ତ କ୍ୱେଶ୍ଚନ୍ ନମ୍ବର 3ରେ ଦେଖ, ମୁଁ ଫାର୍ଷ୍ଟ ଏଇ ଯେଉଁ କ୍ୱେଶ୍ଚନ୍ ଅଛି ଆମର, କ୍ୱେଶ୍ଚନ୍ର ମୁଁ କନସେପ୍ଟଟା କ'ଣ ମୁଁ ବୁଝେଇ ଦେଉଛି, ତାପରେ ୟାର ସଲ୍ୟୁସନ୍ ବାହାର କରିବା। ଫାର୍ଷ୍ଟ ମୁଁ ଆକ୍ଚୁଆଲ୍ କନସେପ୍ଟ କ'ଣ ମୁଁ ବୁଝେଇ ଦେଉଛି। ତ କ୍ୱେଶ୍ଚନ୍ ଅଛି ଆମର, recall pi is defined as the ratio of the circumference C of a circle to its diameter D. That is, pi is equal to C by D. This seems to contradict the fact that pi is irrational. How will you resolve this contradiction? ତ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ତ କ୍ୱେଶ୍ଚନ୍ ମୁଁ ଫାର୍ଷ୍ଟ ମୋ କନସେପ୍ଟଟା ବୁଝେଇ ଦେଉଛି। ତ ଏକ୍ଜାକ୍ଟଲି କନସେପ୍ଟଟା କ'ଣ, ତ କନସେପ୍ଟ ବୁଝେଇଲା ପରେ ମୁଁ ସଲ୍ୟୁସନ୍ ବି କହିଦେବି, ସଲ୍ୟୁସନ୍ ମୁଁ ଲେଖିଦେବି। ତ ସଲ୍ୟୁସନ୍ ବୁଝିବା ପରେ ଫାର୍ଷ୍ଟ କନସେପ୍ଟ ଦେଖିବା। ତ ଫାର୍ଷ୍ଟ ମୁଁ କୁହାହେଉଛି ଯେ pi is defined as the ratio of the circumference. ତ ଦେଖ, ମୁଁ ଏଠି ଗୋଟେ ସର୍କଲ୍ ଡ୍ର କରୁଛି। ଏଇଟା ହେଉଛି ଆମର ସର୍କଲ୍। ତ ସର୍କଲ୍ର ଏଇଟା ହେଉଛି ରେଡ଼ିୟସ୍ ଆଉ ଏ ଫୁଲଟା ହେଉଛି ଡାୟାମିଟର, ଠିକ୍ ଅଛି। ତ ଏଇଟା ହେଉଛି ରେଡ଼ିୟସ୍, ଏଇଟା ହେଉଛି ଡାୟାମିଟର। ତ ଆମକୁ କୁହାହେଇଛି ଯେ ସର୍କମଫେରେନ୍ସ, ଏ ଯେଉଁ ସର୍କମଫେରେନ୍ସଟା କ'ଣ ନା ସର୍କମଫେରେନ୍ସ ଏଇ ଯେଉଁ ଗୋଟେ ପଏଣ୍ଟରୁ ଆମେ ଯଦି ଏଇ ସିଧା ପୁରା ରାଉଣ୍ଡ ବୁଲେଇବା, ଏଇଟା ହେଉଛି ଆମର ସର୍କମଫେରେନ୍ସ, ଠିକ୍ ଅଛି। ତ ସର୍କମଫେରେନ୍ସ ହେଉଛି ଆମର କ'ଣ ନା ସର୍କମଫେରେନ୍ସ ହେଉଛି ସି। ତ ଆଉ କ'ଣ ଅଛି ନା of a circle of its diameter D. ତ ଆମକୁ ଡାୟାମିଟର ଡି ଦିଆହେଇଛି। ତ ଫାର୍ଷ୍ଟ ମୁଁ କ'ଣ କରିବି, ଏଠି ଲେଖିଦେଉଛି ନା pi is equal to c by d ହେଲା। ତ that is, pi is equal to c by d. This seems to contradict that fact that pi is irrational. ତ ପାଇର ଆମର ଯେଉଁ ଏଇ ପାଇଟା କ'ଣ ନା ଇରେସନାଲ। ବଟ୍ ଏଠି ଗୋଟେ ଜିନିଷ ନୋଟିସ୍ କର, ଏଇ ଯେଉଁ ଅଛି ଆମର ଏଇଟା କ'ଣ c by d, pi is equal to c by d. ତ ପାଇ ତ ଆମର ଇରେସନାଲ, ବଟ୍ ସି ବାଇ ଡିଟା ଆମର କ'ଣ, ଏଇଟା କେଉଁ ଫର୍ମରେ ଅଛି ନା ପି ବାଇ କ୍ୟୁ ଫର୍ମରେ ଅଛି। ତ ପି ବାଇ କ୍ୟୁଟା ଆମର କ'ଣ ନା ରେସନାଲ ନମ୍ବର, ପି ବାଇ କ୍ୟୁଟା ରେସନାଲ ନମ୍ବର, ଠିକ୍ ଅଛି। ଆଉ ଏଇ ଯେଉଁ ପାଇର ଭ୍ୟାଲୁଟା ଦେଖ, ପାଇର ଭ୍ୟାଲୁ ମୁଁ ଯଦି ଇଏ କରିବି, ତ ପାଇର ଭ୍ୟାଲୁ କେତେ ନା 3.145192 ସମଥିଙ୍ଗ ଆସୁଛି, ଠିକ୍ ଅଛି। ଏ ଯେଉଁ ପାଇର ଭ୍ୟାଲୁଟା, ତ ଏଇ ଯେଉଁ ପାଇର ଯେଉଁ ଆମେ ଯଦି ଡେସିମାଲ ଏକ୍ସପାନ୍ସନରେ ଦେଖିବା ଆମେ, ତ ପ୍ରିଭିୟସ୍ ଭିଡ଼ିଓରେ ଆମର ବି ଡିସ୍କସନ୍ ହେଇଥିଲା ଡେସିମାଲ ଏକ୍ସପାନ୍ସନରେ। ତ ପାଇର ଯେଉଁ ଭ୍ୟାଲୁଟା ତାର ଆସୁଛି ନନ୍ ଟର୍ମିନେଟିଂ, ନନ୍ ରିପିଟିଂ, ଯେଉଁଟାକି ଆମର ଇରେସନାଲ ନମ୍ବର, ଠିକ୍ ଅଛି। ତ ଏଇଠି ବି ଅଛି। ତ ଆମକୁ କୁହାଯାଇଛି ଯେ irrational number pi is equal to c by d. ତ ଏଇଟା ଯଦି ଇରେସନାଲ ହେବ, ଏଇଟା କେମିତି ରେସନାଲ ହେବ? ଏଇ ଯେଉଁ ଇଏଟା ଇକ୍ୱେସନଟା ଦିଆହେଇଛି କି ଆମର ଯେଉଁ କଣ୍ଟ୍ରାଡିକ୍ସନଟା ଦିଆହେଇଛି, ଏଇଟା ସଲ୍ଭ କେମିତି କରିବା ଆମେ, ଠିକ୍ ଅଛି। ତ ସଲ୍ଭ ମୁଁ କରିଦେଉଛି, ଫାର୍ଷ୍ଟ ମୁଁ ବୁଝେଇଦେବି, ତାପରେ କ'ଣ ହେବ ମୁଁ ସେଟା କହିଦେବି, ହେଲା। ତ ଏଇଟା ଆମର ହେବ ରେଡ଼ିୟସ୍, ଏଇଟା ହେବ ଡାୟାମିଟର। ତ ମୁଁ ଏଠି ଲେଖୁଛି ଦେଖ, ଏଇ ଯେଉଁ ଇଏଟା ମୁଁ ଏମିତି ଲେଖିପାରିବି pi into diameter is equal to circumference, କାରଣ ସର୍କମଫେରେନ୍ସ ହେଉଛି ପାଇ ଆଉ ଡାୟାମିଟର ମଲ୍ଟିପ୍ଲାଏ କଲେ ଆମର ସର୍କମଫେରେନ୍ସ ଆସୁଛି। ତ ଏଇ ଯେଉଁ କନସେପ୍ଟରେ ଏଇଟା ହେଉଛି ଆମର ଇରେସନାଲ ନମ୍ବର, ଆଉ ଏଇଟା ହେଉଛି ଆମର ପାଇଟା, ଏ ଯେଉଁ ଡିଟା ହେଉଛି ରେସନାଲ ନମ୍ବର, ଆଉ ଏଇଟା ହେଉଛି ଇରେସନାଲ ନମ୍ବର। ତ ଦେଖ, ପ୍ରିଭିୟସରେ ମୁଁ ପଢ଼େଇଥିବି, ପ୍ରିଭିୟସର ଯେଉଁ କ୍ୱେଶ୍ଚିନ୍ ନମ୍ବର ହେଇଥିଲା, ଯଦି ଆମେ ଇରେସନାଲ ନମ୍ବରକୁ ଆମେ ଯଦି ଆଡ଼୍ କରିବା, ଇରେସନାଲ ନମ୍ବରକୁ ଯଦି କାହା ସହିତ ଆଡ଼୍ କରିବା ଅର୍ ସବଟ୍ରାକ୍ଟ କରିବା ଅର୍ ମଲ୍ଟିପ୍ଲାଏ କରିବା ଅର୍ ଡିଭାଇଡ଼ କରିବା, ତାର ଯେଉଁ ଭ୍ୟାଲୁଟା ଆସିବ ସେଟା ସଦାବେଳେ କ'ଣ ହେବ ନା ଆମର ଇରେସନାଲ ନମ୍ବର ହିଁ ହେବ। ଇରେସନାଲ ନମ୍ବର ସହିତ ଆମେ ଯଦି କାହାକୁ addition, subtraction, multiplication or division କରିବା, ତାର ଯେଉଁ ଭ୍ୟାଲୁଟା ଆସିବ ସେଟା ଆମର କ'ଣ ହେବ ନା ଇରେସନାଲ ନମ୍ବର ହିଁ ହେବ, ଠିକ୍ ଅଛି। ତ ମୁଁ ଏଠି ଲେଖିଦେଉଛି କ'ଣ କ'ଣ ଯାହା ଲେଖିବା, ତ ମୁଁ ଲେଖିଦେଉଛି। ହଁ, ତ ଏଠି ଦେଖ, ମୁଁ ଲେଖିଦେଇଛି ନା କ'ଣ, here pi is c by d. ତ ପାଇ ଯେଉଁ pi is equal to irrational number, ଆଉ ସୋ ସି ବାଇ ଡି ହେଉଛି ଆମର ସେଥିପାଇଁ ଇରେସନାଲ, ଠିକ୍ ଅଛି। ଯେହେତୁ ଆମର ପାଇ ଯଦି ଇରେସନାଲ ନମ୍ବର, ଏଇଟା ବି କ'ଣ ହେବ ଆମର ଇରେସନାଲ ନମ୍ବର ହେବ। ତ ଆମେ ପ୍ରିଭିୟସ୍ ମୁଁ ଲେଖିଛି ନା, we know that, sorry, we knew that irrational or irrational is equal to irrational. ତ ଇରେସନାଲ ନମ୍ବରକୁ ଯଦି ଫ୍ରାକ୍ସନ୍ ଫର୍ମରେ ଆମର ଇରେସନାଲ ଥିବ ଆଉ ସେଟାକୁ ଯଦି ରେସନାଲ ଦେଇ ଡିଭାଇଡ଼ କରିବା, ତାହେଲେ ଆମର ଯେଉଁ ଆସିବ ସେଟା କ'ଣ ହେବ ନା ଇରେସନାଲ ହେବ। ଆଉ ରେସନାଲ ଯଦି ଥିବ, ଯେଉଁ ଆମର ଫ୍ରାକ୍ସନ୍ ହଉ, ରେସନାଲ ଥିବ, ଆଉ ଯଦି ଆମର ଇରେସନାଲ୍ ଥିବ, ରାସନାଲ୍ ଆଉ ଇରେସନାଲ୍, ତାର ଯେଉଁ ଇଏଟା ଆସିବ, ସେଟା ବି କ'ଣ ଆମର ଇରେସନାଲ୍, ଠିକ୍ ଅଛି। ତ it means c or d is an irrational number. ହେଲା, ଏତିକି ବୁଝିହେଲା? ତ ଏଇଠି ଦେଖ, ଏଠି କୌଣସି କଣ୍ଟ୍ରାଡିକ୍ସନ୍ ନୁହଁ, ଠିକ୍ ଅଛି। ଏଠି କୌଣସି କଣ୍ଟ୍ରାଡିକ୍ସନ୍ ନୁହଁ। ମୁଁ କହିଦେଉଛି, ସପୋଜ୍ ଏଇଟା ହେଉଛି ଆମର ଗୋଟେ ସର୍କଲ୍। ତ ସର୍କଲ୍ର ଆମେ ଯଦି ରେଡ଼ିୟସ୍ ବାହାର କରିବା, ରେଡ଼ିୟସ୍ ବାହାର କରିବା କେମିତି ନା ରେଡ଼ିୟସ୍ ହେଉଛି ଡାଇମିଟର ହାଫ୍ ହେଲା, ଡାଇମିଟର ହାଫ୍। ରେଡ଼ିୟସ୍ ଯଦି ଆମର 8 ହେବ, ତାହେଲେ ଯେଉଁ, ସରି, ଡାଇମିଟର ଯଦି 8 ହେବ, ତାହେଲେ ରେଡ଼ିୟସ୍ ଆମର କେତେ ଆସିବ ନା 4। ଏଇଠୁ ମୁଁ କ'ଣ କରିବି? ଏଇଠୁ ମୁଁ ନେବି 4, 4 ନେଇ ଗୋଟେ ସର୍କଲ୍ ଡ୍ର କରିଦେବି, ହେଲା। ତ ଦେଖ, ଏବେ ମୁଁ ଯଦି ତୁମକୁ କହିବି ଗୋଟେ ସର୍କଲ୍କୁ ତୁମେ ସର୍କଲ୍ର ସର୍କମଫରେନ୍ସ ବାହାର କର ଗୋଟେ ଟେପ୍ କିମ୍ବା ସ୍କେଲ୍ରେ, ତ ସର୍କଲ୍ର ଯେଉଁ ଭ୍ୟାଲ୍ୟୁଟା ଆସିବ, ଯେଉଁ ସର୍କମଫରେନ୍ସର ଭ୍ୟାଲ୍ୟୁଟା ଆସିବ, ମାନ୍ୟ ତୁମେ ଏଇଠୁ ଷ୍ଟାର୍ଟ କଲ, ଏଇଠୁ ଷ୍ଟାର୍ଟ କଲା ପରେ ଏଇଠୁ ବୁଲିଲା ପରେ ତୁମର ଆସୁଛି କେତେ? 9.28 ଆସିବ। ତ ତୁମେ କ'ଣ ନେବ ନା 9.2 ନେବ ଆଉ 8 ନେବନି, କାହିଁକିନା ତାର ଗୋଟେ ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁଟା ନେବ ତୁମେ ପୁରା କମ୍ପ୍ଲିଟ୍ ଭ୍ୟାଲ୍ୟୁଟା ନେବନି, ଠିକ୍ ଅଛି। ତାର କ'ଣ ନେବ ନା ଆପ୍ରକ୍ସ ଭ୍ୟାଲ୍ୟୁଟା। ତ ସେଇଥିପାଇଁ ଏଇ ଯେଉଁ କଣ୍ଟ୍ରାଡିକ୍ସନ୍, ଏଇଠି ଗୋଟେ କୌଣସି କଣ୍ଟ୍ରାଡିକ୍ସନ୍ ନୁହଁ, ହେଲା। ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ଟା ମୁଁ ଲେଖିଛି, ଏଠି ଗୋଟେ କୌଣସି କଣ୍ଟ୍ରାଡିକ୍ସନ୍ ନୁହଁ ଏଇ ଯେଉଁ ଇକ୍ୱେସନ୍ଟା। ତ ଏତିକି। ଆର ଯେଉଁ ସଲ୍ୟୁସନ୍ଟା ମୁଁ ଆହୁରି ଲେଖିଦେଉଛି। ତ ସଲ୍ୟୁସନ୍ଟା କ'ଣ ହେବ ଦେଖିନିଅ। ତ ଦେଖ, ମୁଁ ଏଠି ଲେଖିଦେଇଛି, ଯେଉଁମାନେ ସ୍କ୍ରିନସଟ୍ ନେବା ପାଇଁ ଚାହିଁବେ ସ୍କ୍ରିନସଟ୍ ନେଇପାରିବେ। ତ ମୁଁ ଏଠି କ'ଣ ଲେଖିଛି? ଲେଖିଛି, actually c by d 22 by 7 is only an approximate value. ମୁଁ ପ୍ରିଭିୟସରେ କହିଛି, ଯେଉଁ ଆମର ପାଇର ଭ୍ୟାଲ୍ୟୁଟା ଆସୁଛି, ଦେଖ, ଯେଉଁ 22 by 7, same 22 by 7 ମୁଁ ଯଦି କ୍ୟାଲକୁଲେଟ୍ କରିବି ତ କେତେ ଆସିବ ନା 3.1428 ସମଥିଙ୍ଗ ଆସିବ। କାହିଁକିନା ମୁଁ ଆପ୍ରକ୍ସ ଭ୍ୟାଲୁଟା ନେଉଛି, ତାର ଯେଉଁ ଟୋଟାଲ୍ ହୋଲ୍ ଭ୍ୟାଲୁଟାରୁ ମୁଁ ଆପ୍ରକ୍ସ ଭ୍ୟାଲୁଟା ନେଉଛି ନା କେତେ ନେଉଛି? 3.14 ଆମର ନିଆହେଉଛି, ହେଲା। ଯେତିକି ମ୍ୟାଥମେଟିକ୍ସରେ ଦେଖିଥିବ, ଆମର ଯେଉଁ ଭ୍ୟାଲୁଟା ନିଆହେଉଛି 3.14, ମାନେ ଆପ୍ରକ୍ସ ଭ୍ୟାଲୁ। ସେଇଥିପାଇଁ ମୁଁ ଲେଖିଛି approx value of pi and also a non terminating decimal. ତ there is no contradiction when we measure a value with a scale, we only obtain an approximate value. କାହିଁକିନା ମୁଁ ଏଠି ଯଦି ଗୋଟେ ଟେପ୍ରେ ମେଜର୍ କରିବି, ଅଦର ମୁଁ ଗୋଟେ ଏଠି ଗୋଟେ ଲେନ୍ଥ ନେବି, ଲେନ୍ଥ ଆମର ମୁଁ ଯଦି ସ୍କେଲ୍ରେ ମାପିବି, ତାହେଲେ ମୁଁ ଆପ୍ରକ୍ସ ଭ୍ୟାଲୁଟା ନେବି, ମୁଁ ଡାଇରେକ୍ଟଲି ସେ ଯେଉଁ ଡେସିମାଲ୍ ପଏଣ୍ଟ ଯାକ ଆସିବ ସେଟାକୁ ନେବିନି, ହେଲା। ତାପରେ କ'ଣ ହେବ ନା we only obtain an approximate value, we never obtain an exact value. କାହିଁକିନା ମୁଁ ଏକ୍ଜାକ୍ଟ ଭ୍ୟାଲୁଟା ନେବିନି, ତା ଆପ୍ରକ୍ସ ଭ୍ୟାଲୁଟା ନେବି। Therefore we may not, ଏଟା ମେ ହେବ, we may not realize whether C or D is irrational. The value of pi is almost equal to 22 by 7 or 3.142857. ହେଲା। ତ ଆଜିର କ୍ୱେଶ୍ଚନ୍ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ।